ପ୍ରକୃତି ଏବଂ ପ୍ରଦୂଷଣ ମୁକ୍ତ ସୁସ୍ଥ ପରିବେଶଟିଏ ତିଆରି କରିବା ଉଦ୍ଦେଶ୍ୟରେ କିଛି ଉଦ୍ୟୋଗୀ ମହିଳାମାନେ ହଜାର ହଜାର ସଂଖ୍ୟାରେ ଚାରା ରୋପଣ କରିଥିଲେ। ଏହି ଅବସରରେ ପାରାଦ୍ୱୀପ ସ୍ଥିତ ବାଲିଝରା ବସ୍ତି ଅଞ୍ଚଳରେ ଥିବା ଶ୍ରୀ ଅରବିନ୍ଦ ବିଦ୍ୟାଳୟ ପରିସରରେ ଚାରା ରୋପଣ କରିବା ସହିତ ଅନ୍ୟାନ୍ୟ ଫାଙ୍କା ସ୍ଥାନମାନଙ୍କରେ ପାଖାପାଖି 2000 ବୃକ୍ଷ ଚାରା ରୋପଣ କରିଥିଲେ। ପାରାଦ୍ୱୀପ ବନ୍ଦର ସାରା ଭାରତରେ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବରେ ନିଜର ସ୍ଥିତି ଜାହିର କରିଥିବା ବେଳେ ଦିନକୁ ଦିନ ଏଠାରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଜନସଂଖ୍ୟା ବୃଦ୍ଧି କାରଣରୁ ଧୀରେ ଧୀରେ ବୃକ୍ଷ ସଂଖ୍ୟା କମିବାରେ ଲାଗିଛି, ଯେଉଁଥିପାଇଁ ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ସହିତ ଋତୁଚକ୍ରରେ ଅନିୟମିତତା ଓ ବାୟୁ ପ୍ରଦୂଷଣ ମାତ୍ରାଧିକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ରକୃତିକୁ ସରସ, ସୁନ୍ଦର ଓ ଶସ୍ୟ ଶ୍ୟାମଳ କରିବାକୁ ଏଭଳି ଏକ ଉଦ୍ୟମ ଟ୍ରଷ୍ଟ ପକ୍ଷରୁ ହାତକୁ ନିଆଯାଇଛି ବୋଲି ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟ ସଭାପତି ମୀନାକ୍ଷୀ ବେହେରା ପ୍ରକାଶ କରିଛନ୍ତି। ବିଶେଷ କରି ଦୁଇ ଗୋଟି ମହିଳା ସଂଗଠନ ଏବଂ କିଛି ଉଦ୍ୟୋଗୀ ମହିଳା ସଦସ୍ୟମାନେ ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟ ଏବଂ ମହାବୀର ମହିଳା ମହାସଂଘ ସଂଗଠନ କରି ନିଜ ଉଦ୍ୟମରେ ପ୍ରକୃତିର ସୁରକ୍ଷା ପାଇଁ ଏଭଳି ମହତ ଉଦ୍ୟମକୁ ଅନେକ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।